ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ୭୩ ତମ ଜନ୍ମଦିବସ କଟକ ସଦର ଅଞ୍ଚଳରେ ପାଳିତ ହୋଇଯାଇଛି। ଏହି ଅବସରରେ କଟକ ସଦର ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ରଞ୍ଜିତ ପଣ୍ଡାଙ୍କ ନେତୃତ୍ୱରେ ତେଲେଙ୍ଗା ପେଣ୍ଠସ୍ଥିତ ଏକ ଘରୋଇ ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ସେହିପରି ଉରାଳି ମଣ୍ଡଳର ସଭାପତି ପ୍ରଦୀପ ବେହେରାଙ୍କ ନେତୃତ୍ୱରେ ସଇନ୍ଦା କାଜିପୁର ପୀଠରେ ଚାରାରୋପଣ କରାଯିବା ସହ ପୂଜାର୍ଚ୍ଚନା କରାଯାଇଥିଲା। ଉଭୟ କାର୍ଯ୍ୟକ୍ରମରେ ଭାଜପା ନେତା ଇଞ୍ଜିନିୟର ପ୍ରକାଶ ସେଠୀ ଓ ଯୁବ ନେତା ପ୍ରଦୀପ ବେହେରା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରମୋଦ କୁମାର ଓଝା, କ୍ଷୀରୋଦ ଦଳାଇ, ଆଲୋକ ମହାନ୍ତି, କୀର୍ତ୍ତିରଞ୍ଜନ ପଟ୍ଟନାୟକ, ଅଶୋକ ସାହୁ, ଗଣେଶ ସାହୁ, ମାମିନା ମହାନ୍ତି, ରାଜେଶ ଭଟ୍ଟ, ସରୋଜ ନାୟକ, ଚିତ୍ତରଞ୍ଜନ କର, ଋଷିକେଶ ଜେନା, ସୁବ୍ରତ ସାହୁ, ଗଣେଶ ନାୟକ ପ୍ରମୁଖ ଉପସ୍ଥିତ ହୋଇଥିଲେ। Bureau report, Jaydev news.
ଏଇଟା ପରିଚୟ ଦିଅନ୍ତୁ।
ପ୍ରକାଶ ଚନ୍ଦ୍ର ସେଠୀ। ଆଜି ଯଶସ୍ୱୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନରେ କଟକ ସଦର ତରଫରୁ ଆଜି ସଇନ୍ଦା ଗ୍ରାମରେ ଆମର ଉରାଳି ମଣ୍ଡଳର ସଭାପତି ପ୍ରମୋଦ ବେହେରାଙ୍କ ତରଫରୁ ଆଜି, ସରି, ପ୍ରଦୀପ ବେହେରାଙ୍କ ତରଫରୁ ଆଜି କାର୍ଯ୍ୟକ୍ରମ କରାଯାଇଛି। ଆଉ ଏଥିରେ ସମସ୍ତେ ଭାଜପା ତରଫରୁ ଉପସ୍ଥିତ ଅଛନ୍ତି। ଆଉ ଏଇ କାର୍ଯ୍ୟକ୍ରମ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା। ସେଥିପାଇଁ ସବୁ ଆମର ଭାରତୀୟ ଜନତା ପାର୍ଟି କଟକ ସଦର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି।
ଠିକ୍ ଅଛି।
ଠିକ୍।
ଦୀପಂ ଜ୍ୟୋତି ପରಂ ବ୍ରହ୍ମ ଦୀପಂ ଜ୍ୟୋତି ସନାତନಂ ଦୀପಂ ଜ୍ୟୋତି ହରେକଂ ପାପ ସନ୍ଧ୍ୟା ଧୂପ ନମସ୍ତୁତେ। ଦୀପಂ ଜ୍ୟୋତି ହରେକଂ ପାପ ସନ୍ଧ୍ୟା।